ରଜକୁ ନେଇ ଭୁବନେଶ୍ୱର ବଜାର ହାଟରେ ଦେଖିବାକୁ ମିଳିଛି ସାମାନ୍ୟ ଭିଡ଼। ଲୋକେ 2 ଦିନ ହେବ ସଟ୍ଡାଉନ୍ ପରେ କିଣାକିଣି ପାଇଁ ପଦାକୁ ବାହାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱର କେମିତି କ'ଣ ରହିଛି ଦୃଶ୍ୟ, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଆଜି ହେଉଛି ପହିଲି ରଜ, ଗତକାଲି ଥିଲା ସଟ୍ଡାଉନ୍, ଆଜି ହେଉଛି ଲକଡାଉନ୍। ଏହାରି ଭିତରେ ପହିଲି ରଜ ପାଇଁ କିଣାକିଣି କରିବା ପାଇଁ ମାର୍କେଟକୁ ବାହାରିଛନ୍ତି ଲୋକମାନେ, କେମିତି କ'ଣ ଦେଖୁଛନ୍ତି ତାଜା ଦୃଶ୍ୟ?
ଦେଖନ୍ତୁ, 2 ଦିନର ସଟ୍ଡାଉନ୍ ପରେ ଆଜି ଲକଡାଉନ୍ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ହେଉଛି ପହିଲି ରଜ। ପହିଲି ରଜ ପାଇଁ ରାଜଧାନୀର ବିଭିନ୍ନ ହାଟ ବଜାରରେ ଧୀରେ ଧୀରେ ମଧ୍ୟ ଗହଳି ଦେଖିବାକୁ ମିଳୁଛି। କାହିଁକି ନା 2 ଦିନ ଧରି ଭୁବନେଶ୍ୱରରେ ସଟ୍ଡାଉନ୍ ଥିଲା। ସଟ୍ଡାଉନ୍ ପାଇଁ ଲୋକମାନେ କିଣାବିକା କରିପାରିନଥିଲେ। ତେଣୁ ଆଜି ସକାଳୁ ସକାଳୁ ବିଭିନ୍ନ ହାଟ ବଜାରରେ ଧୀରେ ଧୀରେ ଭିଡ଼ ଦେଖିବାକୁ ମିଳୁଛି। ଯଦିଓ ଏବେ ସାମାନ୍ୟ ଭିଡ଼ ଅଛି, ତଥାପି ଲୋକମାନେ ବଜାରକୁ ଆସନ୍ତି ଏବଂ ବିଶେଷ କରି ଯେହେତୁ ଆଜି ପହିଲି ରଜ, ପହିଲି ରଜରେ ମଧ୍ୟ ଲୋକମାନେ ସକାଳୁ ସକାଳୁ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଗୋଟିଏ ପଟେ କରୋନା କଟକଣା ରହିଛି, ଗୋଟିଏ ପଟେ ଆମେ ଯଦି କହିବା ହୁଏତ ସଂକ୍ରମଣ ତଳମୁହାଁ ଅଛି, ତଥାପି ନିୟମ ଏ ପର୍ଯ୍ୟନ୍ତ କୋହଳ କରିନାହାନ୍ତି ରାଜ୍ୟ ସରକାର। ଏଭଳି କ୍ଷେତ୍ରରେ ଯେଉଁମାନେ ହାଟ ବଜାରକୁ ଆସନ୍ତି, ସେମାନେ କିଭଳି ହାଟ ବଜାରରେ ସାମାଜିକ ଦୂରତା ବଜାୟ ରଖିବେ, ମାସ୍କ ପରିଧାନ କରିବେ, ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। କାହିଁକି ନା ଯେତେବେଳେ ସଂକ୍ରମଣ ଏବେ ତଳମୁହାଁ ଅଛି, ତେଣୁ ଏଭଳି କ୍ଷେତ୍ରରେ ଯଦି ଲୋକମାନେ ସଚେତନ ହେବେ, ରାଜଧାନୀବାସୀ ଆହୁରି ସଚେତନ ହେବେ, ହୁଏତ ସଂକ୍ରମଣ ଆହୁରି ତଳମୁହାଁ ହେବ। ତେଣୁ ତାକୁ ଆଧାର କରି ଯେଉଁମାନେ ବି ହାଟକୁ ଆସନ୍ତି, ସେଠି କିଭଳି ସାମାଜିକ ଦୂରତା ବଜାୟ ରଖାଯିବ, ସେଠି କିଭଳି ସୋସିଆଲ ଡିଷ୍ଟାନ୍ସ ରଖାଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏଭଳି କ୍ଷେତ୍ରରେ ଯେଉଁମାନେ ହାଟକୁ ଆସନ୍ତି, ବଜାରକୁ ଆସନ୍ତି ରଜ ପାଇଁ ସଜବାଜ ହୋଇ, ସେମାନଙ୍କର ପ୍ରତିକ୍ରିୟା ତ ନେବା ନିଶ୍ଚିତ ଭାବରେ। ଆଜ୍ଞା, ହାଟକୁ ଆସିଥିଲେ, ଆଜି ପହିଲି ରଜ, 2 ଦିନ ସଟ୍ଡାଉନ୍ ଥିଲା, ହାଟକୁ ଆସିଥିଲେ, ହାଟରେ ମଧ୍ୟ କିଭଳି ଚିତ୍ର ଦେଖୁଛନ୍ତି, ଭିଡ଼ ରହୁଛି?
ହଁ ଆଜ୍ଞା, ତ ଭିଡ଼ ଜମିଲାଣି। ଆଉ ସେ ଯୋଗୁଁ ଆମେ ସକାଳୁ ଆସିକିରି ପରିବାପତ୍ର ମାର୍କେଟିଂ କରି ଧରି ଯିବା କଥା, ଡିଷ୍ଟାନ୍ସ ମେଣ୍ଟେନ୍ କରି। ଆଉ
ଯେତେବେଳେ 2 ଦିନ ସଟ୍ଡାଉନ୍ ଥିଲା, ଆଜି ପୁଣି ଥରେ ସଟ୍ଡାଉନ୍ ଖୋଲିଛି, ତ ପରିବା ରେଟ୍ ବଢ଼ିଛି?
ହଁ, ପରିବା ବହୁତ ବଢ଼ିଛି ଆଜ୍ଞା। ଜହ୍ନି କିଲୋ 50, କାକୁଡ଼ି କିଲୋ 50, ଟମାଟୋ କିଲୋ 30। ଆଜ୍ଞା, ତ ବହୁତ ବାଧୁଛି ବି ପରିବା।
ରଜ ବଜାରରେ ଯେତେବେଳେ ରଜ ଅଛି, ସମସ୍ତେ ଘରେ ଥିବେ, ଏକାଠି ଥିବେ, ପରିବାର ସହିତ ଏକାଠି ରହିବେ, ଏଭଳି ସମୟରେ ଯେତେବେଳେ ପରିବା ରେଟ୍ ବଢ଼ୁଛି, ତ କେତେ ପ୍ରଭାବ ପଡ଼ୁଛି ଆପଣଙ୍କୁ?
ହଁ ଆଜ୍ଞା, ବାଧୁଛି, ଆଉ କ'ଣ କରିବା? ଆଉ ଯାହାହେଲେ ତ ନେବାକୁ ପଡ଼ିବ ନା, ଯେତେ ଯାହା ହେଲେ ବି ଦାମ, କ'ଣ କରିବା ଆଉ? ଏତେ ପରିବା ମହଙ୍ଗା, હવે ଚଳି ହେବନି ଯୋ ଏତେ ପରିବା।
17 ପରେ କ'ଣ ଭାବୁଛନ୍ତି, ଅନଲକ୍ ହେବ ନା ଲକଡାଉନ୍ ବଢ଼ିବ ଆପଣଙ୍କ?
ଆଜ୍ଞା, ଲକଡାଉନ୍ ବଢ଼ିଲେ ଟିକେ ଭଲ ହେବ। ଆହୁରି ତ ଲୋକ ମରୁଛନ୍ତି ନା ବେଶୀ, ଲକଡାଉନ୍ କିଛି ଦିନ ପାଇଁ ବଢ଼ିଲେ ଭଲ ହେବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ରାଜଧାନୀ ବାସିନ୍ଦାଙ୍କ ସହିତ। ଆଉ ଥରେ ପୁଣି ଚିତ୍ର ଆମେ ଦେଖେଇବା, ହାଟର ଚିତ୍ର। ଯେହେତୁ ଆଜି ପହିଲି ରଜ, ପହିଲି ରଜ ପାଇଁ ମଧ୍ୟ ହାଟ ବଜାରରେ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ସଂକ୍ରମଣ ତଳମୁହାଁ ଥିଲାବେଳେ ଅନ୍ୟପଟେ ହାଟ ବଜାରରେ କିଭଳି ଗହଳି ନ ରହିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ପୋଲିସ ପ୍ରଶାସନ କଥା କୁହନ୍ତୁ, ବିଏମ୍ସି ଅଧିକାରୀମାନଙ୍କ କଥା କୁହନ୍ତୁ, ସମସ୍ତେ ବିଭିନ୍ନ ସମୟରେ ବିଭିନ୍ନ ହାଟରେ ମଧ୍ୟ ଚଢ଼ାଉ କରୁଛନ୍ତି। ଯେଉଁମାନେ ଅମାନ୍ୟ ହୋଇ ହାଟ ବଜାରରେ ବୁଲୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ୍ ନିଆଯାଉଛି। ଅନ୍ୟପଟେ ଯଦି ଆମେ କହିବା, କେବଳ ଗୋଟିଏ ହାଟ ନୁହଁ, ରାଜଧାନୀର ବିଭିନ୍ନ ହାଟରେ ସମାନ ଚିତ୍ର ଦେଖିବାକୁ ମିଳୁଛି। ହୁଏତ ଲୋକମାନେ କିଭଳି ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦେବେ, ତାକୁ ନେଇ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଯେଉଁମାନେ ଅମାନ୍ୟ ହୋଇ
ସକାଳୁ ସକାଳୁ ଲୋକମାନଙ୍କର ମାର୍କେଟରେ ଭିଡ଼ ଦେଖିବାକୁ ମିଳିଲାଣି, କାରଣ 2 ଦିନର ସଟ୍ଡାଉନ୍ ପରେ ଆଜି ହେଉଛି ଲକଡାଉନ୍, କିନ୍ତୁ ଏହି ସମୟ ଭିତରେ ଆଜି ପହିଲି ରଜ ପଡ଼ିଛି, ତେବେ ଲୋକଙ୍କର ଭିଡ଼ ନିହାତି ଭାବେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ରଜରେ ଜମୁଛି ପିଠାପଣାର ଆସର। ଓଟିଡିସି ପକ୍ଷରୁ ପିଠା ଅନହୁଇଲି ରାଜଧାନୀବାସୀଙ୍କୁ ପିଠା ଯୋଗାଇବା ପାଇଁ ପ୍ରସ୍ତୁତ ରହିଛି। ତେବେ ପିଠା ତିଆରି କରୁଛନ୍ତି ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, କରୋନା କଟକଣା ଭିତରେ ରଜ ଉତ୍ସବ ପାଳନ କରାଯାଉଛି ଏବଂ ରାଜଧାନୀବାସୀଙ୍କ ପାଇଁ ପିଠା ଯୋଗାଇ ଦେଉଛି ଓଟିଡିସି। କେତେ ପିଠା, କ'ଣ କ'ଣ ସବୁ ପିଠା ଯୋଗାଇ ଦେଉଛି ଓଟିଡିସି ଏବଂ କେତେ ଲୋକ ନେଇସାରିଲେଣି ପିଠା ବର୍ତ୍ତମାନ ସମୟରେ?
ଦେଖନ୍ତୁ ଇତିସ୍ମୃତି, ଆଜି ହେଉଛି ପହିଲି ରଜ, ଘରେ ଘରେ ପିଠାପଣାର ମହକ। ହେଲେ ରାଜଧାନୀବାସୀଙ୍କୁ ପିଠା ଯୋଗାଇ ଦେବା ପାଇଁ ଓଟିଡିସି କରିଛି ନିଆରା ପ୍ରୟାସ।
ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମରେ କିଭଳି ଭାବରେ ରାଜଧାନୀବାସୀଙ୍କୁ ଭଳିକି ଭଳି ପିଠା ଯୋଗାଇ ଦିଆହେବ ଏହି ରଜ 3 ଦିନ, ସେଥିପାଇଁ ଏଇ ଯେଉଁ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ଅଛନ୍ତି ସେମାନେ ପ୍ରସ୍ତୁତ କରି ଚାଲିଛନ୍ତି। ଏବଂ ଆପଣମାନେ ସିଧାସଳଖ ଚିତ୍ର ବି ଦେଖିପାରୁଥିବେ ଯେ ଭଳିକି ଭଳି ପୋଡ଼ ପିଠା ସାଙ୍ଗକୁ କାକରା, ମଣ୍ଡା, ଆରିସା, କ୍ଷୀର ପୋଡ଼ ପିଠା, ଏହା ସାଙ୍ଗକୁ ଆହୁରି ଅନେକ କିଛି ପିଠାପଣା ମଧ୍ୟ ବର୍ତ୍ତମାନ ସେମାନେ ପ୍ରସ୍ତୁତ କରିବାରେ ଲାଗିଛନ୍ତି। କାରଣ ସକାଳ 7ରୁ 11 ପର୍ଯ୍ୟନ୍ତ ବିଭିନ୍ନ ଛକରେ ଗାଡ଼ିରେ ବିକ୍ରି ହେବ ରଜ ପୋଡ଼ ପିଠା ବା ରଜ ପିଠା। ସେଥିପାଇଁ ତ ତ୍ରିଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଲାଗି ପଡ଼ିଛନ୍ତି ଗତ ରାତିରୁ। ମ୍ୟାଡାମ, ଆପଣଙ୍କୁ ପଚାରିବି, ଗତ ବର୍ଷ ବି ଆପଣ ପିଠା ଅନ୍ ହ୍ୱିଲ୍ ପାଇଁ ପିଠା ପ୍ରସ୍ତୁତ କରୁଥିଲେ, ଏ ବର୍ଷ ବି କରୁଛନ୍ତି। ଯେତେବେଳେ ସମସ୍ତେ ଗୋଟେ ଫିକା ଫିକା ରଜ ପାଳନ କରୁଛନ୍ତି କରୋନା ପାଇଁ, ଆପଣଙ୍କୁ କେତେ ଖୁସି ଲାଗୁଛି ଲୋକଙ୍କୁ ପିଠା ଖୁଏଇକି?
ଆମେ ତ ପ୍ରଥମେ ଧନ୍ୟବାଦ ଦେବୁ ଆମର ଓଟିଡିସି ଅଧ୍ୟକ୍ଷଙ୍କୁ ଯେ ଆମେ ଯେଉଁ ରଜ ମଉଜକୁ ଲକଡାଉନରେ ପାଳନ କରୁଛନ୍ତି, କିନ୍ତୁ ଆମକୁ ଆଜି ଲକଡାଉନ ଲାଗୁନି। କାରଣ ଆମେ ନିଜେ ମହା ସ୍ୱୟଂସହାୟକ ଗୋଷ୍ଠୀ ନିଜ ନିଜ ପାରିଶ୍ରମ କରିକି ଆଉ ବିଭିନ୍ନ ପ୍ରକାର ପିଠାପଣା କରି ଆମେ ସହରବାସୀଙ୍କୁ ଯୋଗାଇ ଦେବୁ। ଯେଉଁଠି ସହରବାସୀ ଆଜି ନିଦ୍ରାରେ ଶୋଇପଡ଼ିଛନ୍ତି, ସଟଡାଉନ୍ ଆଜି କରୋନା ମହାମାରୀ ତାଙ୍କୁ ସଟଡାଉନ୍ କରିକି ରଖିଦେଇଛି ଘର ଭିତରେ, କିନ୍ତୁ ଆଜି ଆମେ କରୋନା ଯୁଦ୍ଧ ରୂପେ ବାହାର କରି ଆମ ମା ମାନେ ନିଜ ନିଜର ହାତ ତିଆରି ପିଠା ଆମେ ସୁଲଭ ମୂଲ୍ୟରେ ଯୋଗାଇ ଦେବୁ।
କେତେ ପ୍ରକାର ପିଠା ଆପଣ ଆଜି ତିଆରି
ପ୍ରାୟ 15 ପ୍ରକାର ପିଠା କରୁଛୁ। ପୋଡ଼ ପିଠା ହେଇଛି, କ୍ଷୀର ପୋଡ଼ ପିଠା, ବିରି ପୋଡ଼ ପିଠା, ଚାଉଳ ପୋଡ଼ ପିଠା, ଖାଲି ଚାଉଳ ବିରିରେ ପୋଡ଼ ପିଠା, ମଣ୍ଡା, କାକରା, ଆରିସା, ଚନ୍ଦ୍ରକାନ୍ତି, ହେଉଛି ଆଉ କାକରା, ବିଭିନ୍ନ ପ୍ରକାର 15 ପ୍ରକାର ପିଠା ଆମେ କରିଛୁ।
ଲୋକଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆର ବର୍ଷ ବି ଆପଣ ଯୋଗେଇ ଦେଇଥିଲେ, ଆଶା ଅଛି?
ଆର ବର୍ଷ ବହୁତ ଆଗରେ ଭଲ ଆମେ ଯୋଗେଇ ଦେଇଥିଲୁ ଆଉ ଭଲ ବି ଲାଭ ପାଇଥିଲୁ ଆମେ। ଆଉ ଏବେ ବି ଲୋକଙ୍କୁ ପାଖରେ ପହଞ୍ଚିବ ଆଉ ଲୋକମାନେ ଆଗ୍ରହ ସହିତ ଗ୍ରହଣ କରିବେ ବୋଲି ଆମର ମାନେ ବିଶ୍ୱାସ ରହିଛି।
ମହିଳାମାନେ ବି ଏଥିରେ ସଶକ୍ତ ହୋଇଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି ଲକଡାଉନରେ।
ଯେତେବେଳେ କରୋନା ମହାମାରୀ ତାଙ୍କୁ ପୁରୁଷମାନଙ୍କୁ ଘରେ ବସେଇ ଦେଇଛି, କିନ୍ତୁ ସେମାନେ ମହିଳା ମହାମାରୀ ମହିଳାମାନେ ସେମାନେ ନିଜ ଘରୁ ବାହାରି ନିଜ ରାତି 2ଟାରୁ ଆସିକି କାମ କରି ସେମାନେ ନିଜ ବିଭିନ୍ନ ପ୍ରକାର ପିଠା ତିଆରି କରିକି ସେମାନେ ସହରବାସୀଙ୍କୁ ଯୋଗାଇ ଦେବେ ସୁଲଭ ମୂଲ୍ୟରେ।
ଇତିସ୍ମୃତି ଦେଖୁଥିଲେ, ଯାହା କହୁଥିଲେ ଯେ 15 ପ୍ରକାର ପିଠା ସେମାନେ ପ୍ରସ୍ତୁତ କରିଛନ୍ତି ଏବଂ କୋଭିଡ କଟକଣାରେ ସମସ୍ତ ପ୍ରକାର ଗାଇଡଲାଇନକୁ ସେମାନେ ମାନି ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ପିନ୍ଧି ସମ୍ପୂର୍ଣ୍ଣ ପିଠାକୁ ହାଇଜିନ୍ ଉପାୟରେ ପ୍ରସ୍ତୁତ କରିଛନ୍ତି ଏବଂ ରାଜଧାନୀବାସୀଙ୍କୁ ପରସି ଦେବା ପାଇଁ ସେମାନେ ପ୍ରସ୍ତୁତ ହୋଇସାରିଛନ୍ତି। କାରଣ ଲକଡାଉନର ଯେଉଁ କଟକଣା ରହିଛି, କେବଳ ଦିନ 7ଟାରୁ 11ଟା ପର୍ଯ୍ୟନ୍ତ ହିଁ ବିକ୍ରି ହୋଇପାରିବ ପିଠା, ସେ ନିୟମ ଓଟିଡିସି ପାଇଁ ମଧ୍ୟ ଲାଗୁ ହୋଇଛି। ଏବଂ
11ଟା ପର୍ଯ୍ୟନ୍ତ ହିଁ ପିଠା ବିକ୍ରି ହୋଇପାରିବ। ଏବଂ କରୋନା କଟକଣା ଭିତରେ ଯଦିଓ ରଜ ପାଳନ କରାଯାଉଛି, କିନ୍ତୁ ଏହାରି ଭିତରେ ପିଠାପଣାର ଆସର ଜମୁଛି ଏବଂ ଓଟିଡିସି ପକ୍ଷରୁ ମଧ୍ୟ ଭଳିକି ଭଳି ପିଠା ଯୋଗାଇ ଦେଉଛନ୍ତି ଓଟିଡିସି ଅଧିକାରୀ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଢେଙ୍କାନାଳରେ କେମିତି କ'ଣ ରଜ ପାଳୁଛନ୍ତି ସେଠାକୁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ବର୍ତ୍ତମାନ ସମୟରେ କେମିତି କ'ଣ ଦେଖୁଛନ୍ତି ସ୍ଥିତି? ଏଥିସହିତ ପହିଲି ରଜକୁ ନେଇ କେତେ ଉତ୍ସବ ମୁଖର ହୋଇ ଉଠିଛି ଢେଙ୍କାନାଳବାସୀ?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିସ୍ମୃତି, ଆମେ ଦେଖିଛେ ଯେ ପ୍ରତ୍ୟେକ ବର୍ଷ ଯଦି କହିବା ତେବେ ପଲ୍ଲୀଠୁ ସହର ସବୁଠି ଗଣପର୍ବ ରଜକୁ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛେ ଯେ କରୋନା କଟକଣା ପାଇଁ ସବୁଠି ରହିଛି ଫିକା ଫିକା ମାହୋଲ ରହିଛି। ସେଭଳି କୌଣସି ଆଖି ଦୃଶିଆ ଯଦି କହିବା ତେବେ ପିଠାପଣା ନାହିଁ, ରଜ ଦୋଳିର ଆସର ନାହିଁ, ବା ଯେହେତୁ ରଜ ପର୍ବକୁ ବିଶେଷ କରି ଝିଅ ପିଲାମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି, ସେଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳୁନାହିଁ। କିନ୍ତୁ ତଥାପି ଏ କଟକଣା ଭିତରେ ମଧ୍ୟ ସ୍ଥାନେ ସ୍ଥାନେ ଦେଖିବାକୁ ମିଳୁଛି ଯେ ଯେଉଁ ଝିଅ ପିଲାମାନେ ରହିଛନ୍ତି ସେମାନେ ସ୍ୱଳ୍ପ ସଂଖ୍ୟାରେ ଦୋଳି କରିଛନ୍ତି ଏବଂ ରଜ ପର୍ବକୁ ମଧ୍ୟ ମନାଉଛନ୍ତି। ଦେଖାଇବାକୁ ଚାହିଁବି କିଛି ଦୃଶ୍ୟ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଅଛୁ ଢେଙ୍କାନାଳର ଚାନ୍ଦମାରି ସାହିରେ ଅଛୁ। ଏଠି ଯେଉଁ କୁନି କୁନି ପିଲାମାନେ ରହିଛନ୍ତି ସେମାନେ ରଜ ପର୍ବକୁ କିଭଳି ପାଳନ କରୁଛନ୍ତି, କରୋନା କଟକଣା ଭିତରେ ସାମାଜିକ ଦୂରତା ରକ୍ଷା କରୁଛନ୍ତି, ସମସ୍ତଙ୍କ ମୁହଁରେ ମାସ୍କ ମଧ୍ୟ ରହିଛି ଏବଂ ଏସବୁ ଭିତରେ ରଜ ପର୍ବକୁ ଯଦି କହିବା ତେବେ ଅତି ଆନନ୍ଦ ଉଲ୍ଲାସର ସହିତ ନହେଲେ ମଧ୍ୟ କିନ୍ତୁ ପାଳନ କରୁଛନ୍ତି। ଆମେ ସେମାନଙ୍କଠୁ ପ୍ରତିକ୍ରିୟା ନେବା। ରଜ ପର୍ବ ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରନ୍ତି, କିନ୍ତୁ ଏ ବର୍ଷ ସେସବୁ ମାହୋଲ ନାହିଁ, ତଥାପି କେମିତି ପାଳନ କରୁଛନ୍ତି?
ତଥାପି ଆଗ ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ କଟକଣା ଅଛି ଯେହେତୁ କରୋନା ପାଇଁ, ତ ସବୁ ବର୍ଷ ଭଳି ଏଇ ବର୍ଷ ଟିକେ କମ୍ ଆମେ ସେଲିବ୍ରେସନ କରିପାରୁଛୁ। ତଥାପି ଯେତିକି କରିବା କଥା ସେତିକି ଟିକେ କମ୍ ହେଉଛି। ଆଉ
କେମିତି କେତେ ଜଣ ସାଙ୍ଗସାଥିଙ୍କୁ ନେଇକିନା ପାଳନ କରୁଛନ୍ତି, କେମିତି ଲାଗୁଛି ଯୋଉ ପାଳନ କରୁଛନ୍ତି, ଦୋଳି କରିଛନ୍ତି?
ତ କରୋନା ପାଇଁ ଟିକେ ଆମେ ବହୁତ ସାଙ୍ଗସାଥି ମିଶିକି କରୁ, ଯେହେତୁ କରୋନା ପାଇଁ ଟିକେ କଟକଣା ଅଛି, ତ ଆମେ ବହୁତ କମ୍ ପିଲାରେ ମାହୋଲ ଟିକେ ଏମିତି ଭିଡ କମ୍ କରିକିନା ଆମେ ରଜ ପାଳନ କରୁଛୁ। ଆଉ
ନିହାତି ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି, କୁନି ପିଲା, ଯୋଉ ଝିଅ ପିଲା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ନୂଆ ଡ୍ରେସ୍ ପିନ୍ଧି ଏବଂ ପିଠାପଣାର ସହିତ ରଜ ପର୍ବ ପାଳନ କରିବା, ଏ ବର୍ଷ କେମିତି ପାଳନ କରୁଛନ୍ତି? ସେ ସବୁ ଅଛି ନା କି ଟିକେ ଫିକା ରହିଛି?
ଆମେ ପ୍ରତିବର୍ଷ ରଜ ପର୍ବକୁ ଆନନ୍ଦ ଉଲ୍ଲାସରେ କିପରି ପାଳନ କରୁ ଅନେଇ ବସିଥାଉ। ଏଇ ବର୍ଷ କୋଭିଡ-19 ଯୋଗୁଁ ଆମେ କଟକଣା ଲାଗିଥିବାରୁ ରଜ ପର୍ବ ପାଳନ କରିପାରୁନୁ। ଆଉ ଆମର 3ରୁ 4 ଅଧିକ ଦୋଳି ଲଗାଯାଇଥାଏ। ଆମର 5ରୁ 6 ଜଣ ସାଙ୍ଗସାଥି ମିଶି ଦୋଳିରେ ଖେଳୁ। ଆଉ ଆମ ଘରେ ପିଠାପଣା, ପୋଡ଼ ପିଠା, କାକେରା, ମଣ୍ଡା ପିଠା, ବିଭିନ୍ନ ପ୍ରକାର ଇତ୍ୟାଦି ଇତ୍ୟାଦି ପିଠା ତିଆରି ହୋଇଥାଏ। ଯେହେତୁ କୋଭିଡ-19 ଯୋଗୁଁ କଟକଣା ଲାଗିଛି, ମାନେ ବହୁ ଦୁଃଖରେ ଆମେ ପାଳନ କରୁଛୁ। ଏତେ ବି ଆମେ ଖୁସି ନାହୁଁ ପାଳନ କରିବାରେ।
ନିହାତି ଭାବରେ କରୋନା କଟକଣା ପାଇଁ ଇତିସ୍ମୃତି ଶୁଣୁଥିଲେ ଯେ ଯୋଉ କୁନି କୁନି ପିଲାମାନେ ରହିଛନ୍ତି, ସେମାନଙ୍କ ମନରେ ସବୁ ବର୍ଷ ଭଳି ଏ ବର୍ଷ ଆନନ୍ଦ ଉଲ୍ଲାସ ନାହିଁ ସତ, କିନ୍ତୁ ଯେହେତୁ ରଜ ପର୍ବ ପ୍ରତିବର୍ଷ ସେମାନେ ପାଳି ଆସୁଛନ୍ତି, କେବଳ ଯଦି କହିବା ତେବେ ପରମ୍ପରା ଏବଂ ମନରେ ସେଇ ସାମାନ୍ୟ ଖୁସି ଟିକକ ପାଇଁ ସେମାନେ ଗୋଟିଏ ମାତ୍ର ଦୋଳି ନାମକୁ କରିଛନ୍ତି ଏବଂ ନୂଆ ଡ୍ରେସ୍ ରହିଛି ମଧ୍ୟ ପିନ୍ଧିଛନ୍ତି ନୂଆ, ତା ସହିତ ଯୋଉ ରଜ ପର୍ବ ରହିଛି ତାକୁ ଆନନ୍ଦ ଉଲ୍ଲାସର ସହିତ ପାଳିବା ପାଇଁ ସେମାନେ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଇତିସ୍ମୃତି।
ନିଶ୍ଚୟ ଆଶିଷ, ଲକଡାଉନ ସତ୍ତ୍ୱେ ମଧ୍ୟ ରଜ ପାଳନ କରୁଛନ୍ତି ଯୁବତୀ ଏବଂ ଏଥିସହିତ ବିଭିନ୍ନ ପ୍ରକାର ପିଠାର ମଧ୍ୟ ମଜା ନେଉଛନ୍ତି। ତା ସହିତ ଯଦିଓ ଫିକା ଟିକେ ପଡ଼ିଛି, ତଥାପି ସେଇ ଖୁସି ରହିଛି, ସେଇ ଉତ୍ସବ ମୁଖର ହୋଇ ଉଠିଛି ଲୋକଙ୍କ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।